ଜୟ ଜଗନ୍ନାଥ। ଲଘୁଚାପ ପରେ ଲଘୁଚାପ, କେତେବେଳେ ଘୂର୍ଣ୍ଣିବଳୟ ପରେ ଲଘୁଚାପ, କେତେବେଳେ ଲଘୁଚାପ ପରେ ଅବପାତ। ଆଉ ଏହାରି ମଧ୍ୟରେ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପୁଣି ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛନ୍ତି। ଗୋଟେ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ। ଆଉ ଏକ ଲଘୁଚାପ କ'ଣ ହେବ ନା ଆସନ୍ତା 5ରୁ 6 ଦିନ ମଧ୍ୟରେ ତାହା ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ, ଅଧିକ ଭୟଙ୍କର ରୂପ ନେବ। ଏତେ ଅଧିକ ଘନୀଭୂତ ହେବ, ଯାହାକି କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ତା ସହିତ ସବୁଠୁ ବଡ଼ କଥା କି ପ୍ରଶାନ୍ତ ମହାସାଗରରେ ଯେଉଁ ଲା ନିନା ଅଛି ଭୂମଧ୍ୟ ସାଗରରେ, ତାହା ଆସନ୍ତା 28 ତାରିଖ ବେଳକୁ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ ହେଇଯିବ ବା ସକ୍ରିୟ ହେଇଯିବ, ଯାହାର ଫଳସ୍ୱରୂପ ଯେଉଁ ଦ୍ୱିତୀୟ ଲଘୁଚାପଟି ସୃଷ୍ଟି ହେବ, ତା ମାନେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ସେ ଲଘୁଚାପ ପ୍ରଭାବରେ ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କିନ୍ତୁ ତାପରେ ଯେଉଁ 5-6 ଦିନ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହେବ। ନେଗେଟିଭ୍ ଆଇଓଡ଼ିର ପ୍ରଭାବ ସବୁଠାରୁ ଅଧିକ ରହିବ। ଲା ନିନା ମଧ୍ୟ ଏତେ ଅଧିକ ମାତ୍ରାରେ ସେ ଲଘୁଚାପକୁ ବୁଷ୍ଟ କରାଇବ, ତାହା ହୁଏତ ଏକ ବଡ଼ ବାତ୍ୟାର ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ପ୍ରକୃତରେ ପଛକୁ ପଛ ଯେଉଁ ଦୁଇ ଦୁଇଟି ଲଘୁଚାପ ଆସୁଛନ୍ତି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ ଏଇ ପ୍ରଥମ ଲଘୁଚାପ ପ୍ରଭାବରେ, ତା ସହିତ ଦ୍ୱିତୀୟ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, କେବେ ସୁଦ୍ଧା ସୃଷ୍ଟି ହେବ, କେତେ ଷ୍ଟେଜ୍ ଉପରକୁ ଯାଇପାରେ, ଅବପାତ, ଗଭୀର ଅବପାତକୁ ଯିବ ନା ତାଠାରୁ ଅଧିକ ଘନୀଭୂତ ହୋଇକି ବାତ୍ୟା, ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାକୁ ଯିବ, ଆଉ ଯଦି ବାତ୍ୟାକୁ ଯାଏ ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ଓଡ଼ିଶା ଉପରେ ବିପଦ ଥାଏ ତାହେଲେ କେଉଁ ଜିଲ୍ଲା ଦେଇକି ଏ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରେ, ଯେତେବେଳେ ଅତିକ୍ରମ କରିବ ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା ପଡ଼ିବ, ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ କେତେ କିଲୋମିଟର ଆଗକୁ ମାଡ଼ି ଆସିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିପାରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ମଧ୍ୟ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଉତ୍ତର ଆଣ୍ଡାମାନ ସାଗର ସେଇ ଜାଗା ଯେଉଁ ଜାଗାରେ ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ। ଆପଣ ଫନି ଦେଖନ୍ତୁ କି ଫାଲିନ୍ ଦେଖନ୍ତୁ, ହୁଡୁଡୁ ଦେଖନ୍ତୁ କି ତିତଲି ଦେଖନ୍ତୁ କି ଆପଣଙ୍କର ବୁଲବୁଲ ଦେଖନ୍ତୁ କି 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଦେଖନ୍ତୁ, ସବୁ ଯାକ ଏଇ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲେ, ଯାହାକି ଅଧିକ ଘନୀଭୂତ ହୋଇକି ଆମ ଓଡ଼ିଶାରେ ହିଁ ମାଡ଼ କରିଛନ୍ତି, ଆମ ଓଡ଼ିଶାରେ ମହାପ୍ରଳୟ ମଧ୍ୟ ରଚିଛନ୍ତି। କେଉଁ ବାତ୍ୟା ଭୀଷଣ ବାତ୍ୟାରେ ମାଡ଼ ହେଇଛି, କେଉଁ କେଉଁ ବାତ୍ୟା ଅତି ଭୀଷଣ ବାତ୍ୟା ଆକାରରେ ସ୍ଥଳଭାଗ ଅତିକ୍ରମ କରିଛି, ତ ଆଉ କେଉଁ ବାତ୍ୟା, ତାମାନେ 1999 ମସିହା ବାତ୍ୟା, ତାହା ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆକାରରେ ସ୍ଥଳଭାଗରେ ମାଡ଼ ହେଲା। କ'ଣ ତାଣ୍ଡବ କରିଛି ଆପଣ ସମସ୍ତେ ଜାଣିଥିବେ, ଆଉ କହିବା କିଛି ଆବଶ୍ୟକ ନାହିଁ। ଜାଣିକି ରଖନ୍ତୁ, ଏ ବର୍ଷ ସେମିତି ବଡ଼ ବାତ୍ୟାର ପ୍ରେଡିକ୍ସନ୍ କାହିଁକି କରୁଛନ୍ତି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ମଧ୍ୟ କରୁଛି, ଏଇଥିପାଇଁ କି ଏ ବର୍ଷ 2025 ମସିହାରେ ଲା ନିନା ଅଧିକ ମାତ୍ରାରେ ସକ୍ରିୟ ହେବ। ଆଉ ସକ୍ରିୟ ପୁଣି କେତେବେଳେ ହେବ? ଯେତେବେଳେ ଆମ ଓଡ଼ିଶାରେ ସାଇକ୍ଲୋନ୍ ସିଜିନ୍ ବା ବାତ୍ୟା ଋତୁ ଆରମ୍ଭ ହୋଇଯିବ। ଆମ ଓଡ଼ିଶାରେ ବାତ୍ୟା ଋତୁ କେବେଠାରୁ ଆରମ୍ଭ ହେବ? ଅକ୍ଟୋବର ମାସ ପାଖରୁ, ଅକ୍ଟୋବର 1 ପାଖରୁ ନେଇକି ଡିସେମ୍ବର 31 ପର୍ଯ୍ୟନ୍ତ ଏଇ ଯେଉଁ 3 ମାସ, October, November, December, post monsoon cyclone season ଆମ ଓଡ଼ିଶାରେ କୁହାଯାଏ। ତାମାନେ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଯେଉଁ ଋତୁ ଚାଲିବ ତାହାକୁ ବାତ୍ୟା ଋତୁ କୁହାଯାଏ। ଏ ବାତ୍ୟା ଋତୁ ମଧ୍ୟରେ 3 ମାସ ଆସୁଛନ୍ତି। ସବୁଠୁ ଅଧିକ ଭୟଙ୍କର ଅକ୍ଟୋବର ମାସ, ତାଠାରୁ ଟିକେ କମ୍ ଆପଣଙ୍କର ନଭେମ୍ବର ମାସ, ତାଠାରୁ ଆଉ ଟିକେ କମ୍ ଡିସେମ୍ବର ମାସ। ଏଇ ଅକ୍ଟୋବର ମାସରେ ବହୁ ଗୁଡ଼ିଏ ବାତ୍ୟା ମାଡ଼ ହେଇଛି, ଯେମିତିକି ସୁପର ସାଇକ୍ଲୋନ୍ ମହାବାତ୍ୟା 1999 ମସିହା, 2012ରେ ଫେଲିନ୍ ବାତ୍ୟା, 2013ରେ ହୁଡ଼ହୁଡ଼ ବାତ୍ୟା, 2014ରେ ତିତିଲି ବାତ୍ୟା, ତା ସହିତ 2018 ମସିହାରେ ବୁଲବୁଲ ବାତ୍ୟା। ଏସବୁ ଯାକ ପ୍ରଥମ ଚାରିଟି ଅକ୍ଟୋବର ମାସରେ, ଆଉ ଆପଣଙ୍କର ବୁଲବୁଲ ବାତ୍ୟା ନଭେମ୍ବର ମାସରେ ମଧ୍ୟ ମାଡ଼ ହେଇଥିଲା। ଠିକ୍ ଅଛି। ତ ଏଥର ମଧ୍ୟ ଏଇଥିପାଇଁ ଅଧିକ ପ୍ରେଡିକ୍ସନ୍ କରାଯାଉଛି କି ଯେହେତୁ ନେଗେଟିଭ୍ ଆଇଓଡି ଆଉ ଲା ନିନାର ପ୍ରଭାବ ସବୁଠାରୁ ଅଧିକ ରହୁଛି, ସେଥିପାଇଁ ଅନୁମାନ କରାଯାଉଛି କି ଅକ୍ଟୋବର ମାସରେ ଏକ ବଡ଼ ବାତ୍ୟାର ସମ୍ଭାବନା ରହିପାରେ। ଏହାରି ମଧ୍ୟରେ ଚିନ୍ତାଜନକ ଖବର ବର୍ତ୍ତମାନ ଆସୁଛି, ଯାହାକି ଆଇଏମ୍ଡି ମଧ୍ୟ କନଫର୍ମ କରିସାରିଛି କି କୋଇନ୍ସିଡେଣ୍ଟଲି ଅକ୍ଟୋବର ମାସ ଯେବେଠୁ ଆରମ୍ଭ ହେବ, ବାତ୍ୟା ଋତୁ ଯେବେଠୁ ଆରମ୍ଭ ହେବ, ସେଇ ପ୍ରଥମ ଦିନରେ ହିଁ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଯିବ। ତାମାନେ ଅକ୍ଟୋବର 1ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ଠିକ୍ ଅଛି। ତାହା ପୁଣି କେଉଁଠି ସୃଷ୍ଟି ହେବ ନା ଯେଉଁ ଜାଗାରେ ବଡ଼ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗର, ସେଇ ଜାଗାରେ ହିଁ ସୃଷ୍ଟି ହେବ।
ତ ବାତ୍ୟା ସମ୍ଭାବନାକୁ ଅଧିକ ମାତ୍ରାରେ ଘନେଇବ। ତ ଜାଣିବା ତ ସେଇ ଯେଉଁ ଅକ୍ଟୋବର 1ରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା କେତେ ଭୟଙ୍କର ରୂପ ନେବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍, ଯାହାକି 48 ଘଣ୍ଟା ମଧ୍ୟରେ ତାହା ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ମାନେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭଲ ବର୍ଷାର ସମ୍ଭାବନା ରହିଛି। ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ କାହିଁକି ପଡ଼ିବ ନା, ଯେହେତୁ ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଠିକ୍ ଅଛି, ଏ ଲଘୁଚାପ ବିଶେଷ କିଛି କ୍ଷତି କରିବ ନାହିଁ। କିନ୍ତୁ ଆଉ ଏକ ଲଘୁଚାପ, ଯାହାକି ପୁଣି ସେଇ ସେମ୍ ଜାଗା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ଆପଣଙ୍କର ନିକଟସ୍ଥ ମିଆଁମାର ବାଂଲାଦେଶ ଉପକୂଳ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ସୃଷ୍ଟି ହେବ, ତାହା କ'ଣ କରିବ ନା ତାହା ଅଧିକ ଘନୀଭୂତ ହେବ ବୋଲି ଏବେ ଆଇଏମ୍ଡି କହିସାରିଛି କି ଲଘୁଚାପଟି ଅଧିକ ଘନୀଭୂତ ହେବ। ତା ମାନେ ଧୀରେ ଧୀରେ ଆଗକୁ କ୍ଲିୟର କରାଇବ, ତାହା ଘନୀଭୂତ ହେଇକି ସୁଦୃଶ ଲଘୁଚାପକୁ ଯିବ, ତାପରେ ପରେ ଅବପାତକୁ ଯିବ କି ନାହିଁ, ଯଦି ଅବପାତକୁ ଯାଏ ତାହେଲେ ଗଭୀର ଅବପାତକୁ ଯିବ କି କ'ଣ, ଯଦି ଗଭୀର ଅବପାତକୁ ଯାଏ ତାର ପରବର୍ତ୍ତୀ ଷ୍ଟେଜ୍ ହେଉଛି ବାତ୍ୟା ଷ୍ଟେଜ୍, ବାତ୍ୟା ଷ୍ଟେଜ୍କୁ ଯାଉଛି କି ନାହିଁ। ଠିକ୍ ଅଛି। ଆଚ୍ଛା, ସେଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଅକ୍ଟୋବର 1 ସୁଦ୍ଧା, ଯଦି ଧରି ନିଅନ୍ତୁ ତାହା ଅଧିକ ଘନୀଭୂତ ହେଲା, ତାହେଲେ ଆପଣଙ୍କର 1, 2, 3, 4 ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ବର୍ଷା ଆକ୍ଚୁଆଲି 2, 3 ପାଖରୁ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଏଇ ଲଘୁଚାପ ପ୍ରଭାବରେ ସେତେବେଳକୁ ବର୍ଷା ହେଉଥିବ ଆଉ ମୌସୁମୀର ସକ୍ରିୟତା ଯୋଗୁଁ ସେତେବେଳେ ବର୍ଷା ହେଉଥିବ। କିନ୍ତୁ ଯଦି ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପଟି ସୃଷ୍ଟି ହୁଏ, ତାହେଲେ ସେଠି ଏତେ ଦୂରରେ ଲଘୁଚାପ ସୃଷ୍ଟି ହେଲା ମାନେ ଆମ ଓଡ଼ିଶା ଉପରେ ବିଶେଷ ଇମ୍ପାକ୍ଟ ପଡ଼ିବ ନାହିଁ। ଇମ୍ପାକ୍ଟ ପଡ଼ିବ କେତେବେଳେ ନା ଯଦି ତାହା ଅବପାତ ଗଭୀର ଅବପାତକୁ ଯିବ। ଠିକ୍ ଅଛି, ତାମାନେ ସେତେବେଳକୁ ଧୀରେ ଧୀରେ କୋଷ୍ଟ ଆଡ଼କୁ ଆସୁଥିବ, କାରଣ ଓଡ଼ିଶା ଉପକୂଳ ପାଖରୁ ଯେହେତୁ ଆଣ୍ଡାମାନ ସାଗର ପାଖାପାଖି 1050 1100 କିଲୋମିଟର ଦୂରରେ ଅଛି, ସେଥିପାଇଁ ଯେଉଁ ସିଷ୍ଟମ୍ ଗୁଡ଼ିକ ସେଠି ଫର୍ମେସନ୍ ହୁଏ ତାକୁ ଉପକୂଳ ଦରକାର ଲ୍ୟାଣ୍ଡଫଲ୍ କରିବା ପାଇଁ। ତ ଯେତେବେଳେ ଓଡ଼ିଶା ଉପକୂଳକୁ ଆସିବ, କାରଣ ଓଡ଼ିଶା ଉପକୂଳକୁ ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ଆସେ, ଯଦି ସେଇ ଜାଗାରେ ଯଦି ସୃଷ୍ଟି ହେଲା ମାନେ ମ୍ୟାକ୍ସିମମ୍ ବାତ୍ୟା ଆମ ଓଡ଼ିଶା ଉପକୂଳରେ ହିଁ ହିଟ୍ କରିଛି। ଯଦି ଓଡ଼ିଶା ଉପକୂଳକୁ ଆସେ ତାହେଲେ ତାକୁ 5-7 ଦିନ ସମୟ ଲାଗିବ। ଆଉ ସେତେବେଳେ ଯେତେବେଳେ ହେଉଛି ଘନୀଭୂତ ହେଇକି ତାହା ଗଭୀର ଅବପାତ ଆଡ଼କୁ ଆସିଯାଇଥିବ 3, 4 ବେଳକୁ, ସେତେବେଳେ କ'ଣ ହେବ, ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ। ତା ସହିତ ଯଦି ବାତ୍ୟାକୁ ଯାଏ ତାହେଲେ 6-7 ମଧ୍ୟରେ ତାହା ବାତ୍ୟା ରୂପ ନେଇଯିବ, ହୁଏତ ଆହୁରି ଘନୀଭୂତ ହେଇକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ଠିକ୍ ଅଛି, କିନ୍ତୁ ଏବେଠୁ କହିବା ଭୁଲ ହେବ କି ତାହା ନିଶ୍ଚିତ ବାତ୍ୟାରେ ପରିଣତ ହେବ, କିନ୍ତୁ ଏବେ ପ୍ରେଡ଼ିକ୍ସନ୍ ଲଗାଯାଉଛି, କାରଣ ଯେହେତୁ ଆପଣଙ୍କର ଲା ନିନା ସକ୍ରିୟ ହେଉଛି ସେପ୍ଟେମ୍ବର 28 ତାରିଖରେ, ଆଉ ଲା ନିନା ସକ୍ରିୟ ହେବା ପରେ ପରେ ଏଇ ଲଘୁଚାପଟି ସୃଷ୍ଟି ହେଉଛି, ତ ସେଥିପାଇଁ ତାହା କ'ଣ କରିବ ନା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ସେ ଘନୀଭୂତ ହେଇକି ତାହା ହୁଏତ ବାତ୍ୟା ଆଡ଼କୁ ଯାଇପାରେ କିମ୍ବା ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ଆଡ଼କୁ ଯାଇପାରେ। ସେପାଇଁ ଆପଣମାନେ କେବଳ ସଚେତନ ହେଇକି ରହିବେ। ଭାବନ୍ତୁନି ଏବେଠୁ କନଫର୍ମ ହେଇଗଲା ବାତ୍ୟା। ବାତ୍ୟା ପାଇଁ ଏବେ ବି ଆଇଏମ୍ଡି ହଉ କିମ୍ବା କୌଣସି ମଡେଲ ମାନେ କହିନାହାନ୍ତି କି ତାହା ବାତ୍ୟା, ଏଇ ଯେଉଁ ଲଘୁଚାପରେ ନିଶ୍ଚିତ ବାତ୍ୟା ହେବ, କିନ୍ତୁ ସବୁ ଯାକ ପ୍ରେଡିକ୍ସନ୍ କରୁଛନ୍ତି, ସମସ୍ତେ ନଜର ମଧ୍ୟ ରଖିଛନ୍ତି କି ତାହା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ସେଥିପାଇଁ କୁହାଯାଉଛି ଲଘୁଚାପଟି ଅଧିକ ଘନୀଭୂତ ମଧ୍ୟ ହେବ। ଠିକ୍ ଅଛି, ତ ଆପଣମାନେ ଆଲର୍ଟ ରହିଥାନ୍ତୁ। ହଠାତ୍ ଜାଣିଲା ମାନେ ବାତ୍ୟା ହେବ, ଆପଣମାନେ ଭୟଭୀତ ହୋଇପାରନ୍ତି। ତ ତେଣୁକରି ଆଗକୁ ଜାଣିକି ରଖିଥାନ୍ତୁ ଏମିତି କିଛି ସିନାରିଓ ସୃଷ୍ଟି ହୋଇପାରେ। ତ ସେଥିପାଇଁ ସତର୍କ ସଚେତନ ନିଶ୍ଚିତ ରହିବେ। ଓଡ଼ିଶା ଉପରେ ବିପଦ ଅଛି କି ନାହିଁ ଆମେ ପରବର୍ତ୍ତୀ ଭିଡ଼ିଓ ଜାଣିବା। ଯଦି ଥିବ ତାହେଲେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁଠାରୁ ଅଧିକ ତାହାର ବିପଦ ଦେଖାଦେବ। ପ୍ରକୃତରେ କେଉଁ ଜାଗା ଦେଇକି ସ୍ଥଳଭାଗ ଅତିକ୍ରମ କରିପାରେ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ, ସେ ବିଷୟରେ ଆଉ ଯାହା କିଛି ବିସ୍ତୃତ ଅପଡେଟ୍ ଆସିଥିବ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଆପଣମାନଙ୍କ ପାଖରେ ସେ ଭିଡ଼ିଓ ମଧ୍ୟ ପହଞ୍ଚିଯିବ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ସହିତ ବଡ଼ ବାତ୍ୟା ସମ୍ଭାବନା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।